ଆଜ୍ଞା ମାରଧର କରିବାକୁ ଯାଉଛନ୍ତି।
କିଏ ମାଡ଼?
ଜଣେ ଲେଡି ଆଜ୍ଞା।
ଆଶ୍ଚର୍ଯ୍ୟ।
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଇଏ କଣ? ଇଏ କଣ? ଇଏ କଣ?
କାଲି ବା ଇଏ
ଆପଣ ଘରେ
ଶୁଣନ୍ତୁ, ତାଙ୍କ ବାପା ଜମିବାଡ଼ି ଥାନାରେ ଯାଇ ଜଣେଇଛନ୍ତି। ଥାନା ବାଲା ସେଥିପାଇଁ କଣ ରିସ୍କ ନେଇଛନ୍ତି?
ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା। ଭାଇ ଭାଇ ଭାଇ, ଗୋଟେ ମିସିଂ କେସ୍ ତାଙ୍କ ବାପା ଏଇ ଯୋଉ
ମିସିଂ ହେଇଛି।
ମିସିଂ କେସ୍ ଜଣାଇଥିଲା।
ମାନେ ମିସିଂ କେସ୍ରେ ହେଲେ ଆପଣ ଖୋଜା କରି ପାଇନଥିଲେ?
ନା, କାଲି ସାରା ରାତି।
କାଲି ମାନେ ତାଙ୍କର ବଡି ଫାଉଣ୍ଡ ହେଲା କିନ୍ତୁ 200 ମିଟର ଘର ପାଖରେ।
ଜଙ୍ଗଲ ଭିତରେ ଆଜ୍ଞା। ଆମେ ସମସ୍ତେ କାଲି ଖୋଜିଛୁ। ଡବଲ ଗାଡି ଆମର ଯାଇଥିଲା, ଯାଇଥିଲା କି ନାଇଁ ବାବୁ?
ଆଜ୍ଞା, ପଚରା ଉଚରା
ସବୁଆଡେ ଖୋଜିଛୁ, ଚମ୍ପୁଆ ମାର୍କେଟ ଖୋଜିଛୁ, ଯୋଉଠି ପାନ ଖାଆନ୍ତି ସେଠି ପଚାରିଛୁ।
ଆଚ୍ଛା, ଯେତେବେଳେ ମ୍ୟାଡମକୁ ଆପଣ ପରିବାର ତରଫରୁ କୁହାଯାଇଥିଲା କି ଏଇ ଲୋକମାନେ ଧମକ ଦେଇଥିଲେ, ସେଥିପାଇଁ ୟାଙ୍କ ଉପରେ ଡାଉଟ୍ ହଉଛି, ଏମିତି କିଛି କହିଥିଲ?
ନା।
ହଁ, କୁହାହେଇଛି। ସେ କହିଲେ ଗୋଟେ ନର୍ମାଲ ଲେଖିକି ଦିଅନ୍ତୁ, ଆପଣ କେମିତି ଜାଣିଲେ ସେ ମର୍ଡର କରିଛନ୍ତି ବୋଲି? ହଁ, କହିଛନ୍ତି।
ମ୍ୟାମ୍, ସେଇ ପର୍ସନ ରାତିରେ କାଲି
କହିଛନ୍ତି।
ରୁହ, ଟିକେ, ଟିକେ, ଟିକେ,
ପଚରା କିଛି କରିଥିଲେ ଯେ ସେ ମିସିଂ କେସ୍ ତାଙ୍କର ଧମକ ଫମକ ଦେଇଥିଲେ?
କଣ ଲେଖିବାକୁ ଇଏ ବା ଲେଖିବାକୁ ଯାଇଥିଲେ, କଣ କହିଲେ କହୁନା?
କହିଲେ
କଣ କହିଲେ?
ମୁଁ ଲେଖିବାକୁ ମିସିଂ ରିପୋର୍ଟ ଲେଖିବାକୁ ଯାଇଥିଲି।
ଏଇ ମ୍ୟାଟର ଗୁଡା ରେକର୍ଡିଂ କର ୟାର।
ହଁ, ରେକର୍ଡିଂ କର, ରେକର୍ଡିଂ କର।
ହଁ, କଣ କହିଲେ ସେ?
ତାପରେ ଲେଖିଥିଲି, ତାଙ୍କ ନାଁ ବି ଲେଖୁଥିଲି। ସାର୍ କହିଲେ ନାଇଁ, ଆପଣ ମିସିଂ ରିପୋର୍ଟ ଲେଖନ୍ତୁ। ତାପରେ
ସାର୍ ନା ମ୍ୟାଡମ?
ମ୍ୟାଡାମ।
ସାର୍ ଥିଲେ। ସାର୍ ଥିଲେ।
ସେ କଣ ଜାଣିଛି, ସେ ଜାଣିଛନ୍ତି କୋଉ ସାର୍।
କହିଲେ ମିସିଂ ରିପୋର୍ଟ ଆଗେ ଲେଖନ୍ତୁ, ତାପରେ ତାପରେ ଆପଣ
ମିସିଂ ରିପୋର୍ଟ କାହିଁ ଲେଖିବେ?
ଧମକ ଦବା କଥା ଯେତେବେଳେ କହିଲ, କହିଲେ
ହଁ, ମୁଁ କହିଲି ମୁଁ ଆଙ୍କ ନାଁ ହିଁ ଲେଖିବି, ମୋ ପାଖରେ
ସେ କହିଲେ ନାଁଟା କାହିଁ ଲେଖିବ? ମିସିଂ
ମ୍ୟାମ୍ ଆପଣଙ୍କ ସାମ୍ନାରେ କହୁଛନ୍ତି।
ମୁଁ ଯେତେବେଳେ କହିଲି ମତେ
ଏଇଟା କଣ କହିଲେ? ବହୁତ ପ୍ରକାର ଜିନିଷ ମ୍ୟାଟର ବହୁତ।
ଧମକଟା ଗୋଟେ ମିସଲେନିୟସ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଏ କଣ କହିଲେ?
ଭିଡିଓଟା ଚାରିପଟେ ବୁଲଉନା।
ଏଇଟା ଲେଖିଥିଲି କାଲି।
ଭିଡିଓଟା ଚାରିପଟେ ବୁଲା। ହ୍ୟାଲୋ।
ସନ୍ଦେହ ହଉଛି ଯେ ଜମିବାଡ଼ି
କୋଉ ସାର୍ କହିଲେ?
ସେଇ ସାର୍ କହିଲେ ଏଠି ଏ କଥା ଏଇନା ବାହାରି କର ନା।
ସାର୍ କହିଲେ ତ?
ମିସିଂ ଏଠି ହବନି କଥା।
ରାଉତ।
କାଲି ସକାଳେ ଜଣେ ମରିଯାଇଛି, କାଲି ସକାଳେ ଆସିବେ।
ଆମକୁ
ଲେଖିକି ଦିଅନ୍ତୁ।
ମ୍ୟାଡମ, ଆପଣ ଆମେ ଆପଣଙ୍କ ସହିତ ଅନ୍ୱେଷଣ।
ମାରଧର କରିବେ ମତେ, ମୁଁ ଯାଉଛି।
କିଏ ମାରିଲାଣି? କିଏ
ଆମେ ବି ଏନ୍ଏଚ୍ କୁ ପଳେଇବୁ।
କିଏ ମାରିଲା? କିଏ ମାଡ଼
ମୁଁ ବି ଆପଣଙ୍କୁ
କିଏ ମାଡ଼?
ଆମେ ବି ହାତ ଯୋଡ଼ି ଲେଖିଲେନି।
କିଏ ମାଡ଼?
ଆଜ୍ଞା, ମୋ ଡ୍ରେସ୍ କରି ଖୋଲିକିରି ମତେ ଆଜ୍ଞା ମାରଧର କରିବାକୁ ଯାଉଛନ୍ତି।
କିଏ ମାଡ଼?
ଜଣେ ଲେଡି ଆଜ୍ଞା।
ଆଶ୍ଚର୍ଯ୍ୟ।
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସପୋର୍ଟ ନଉଛନ୍ତି ତାହେଲେ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଇଏ କଣ? ଇଏ କଣ? ଇଏ କଣ?
ଆପଣ ସପୋର୍ଟ ନଉଛନ୍ତି ତାହେଲେ।
କଣ ମ୍ୟାଡମ?
ତାହେଲେ ଆଇଆଇସି ଜଣେ ଆସୁଛନ୍ତି, ତାହେଲେ ଗୋଚର କରିଯିବେ ଆପଣ।
ନା, ଏମିତି କଣ ପାଇଁ?